ଟାଟୁକୁ ଆମେ ପ୍ରାଚୀନ କାଳରୁ ଅଛି ଟାଟୁର ଇଏ, ତାକୁ ଚିତାକୁଟା ଆମେ କହୁଥିଲେ। ଏଟା ମୋଷ୍ଟ ଅଫ୍ the ଆଦିବାସୀ ଲୋକମାନେ, ସମ୍ପ୍ରଦାୟର ଲୋକମାନେ କରୁଥିଲେ ତାକୁ। ତ ଚିତାକୁଟାଟା ସମୟ ଅନୁସାରେ, ମାନେ ଆଧୁନିକ ଯୁଗରେ ତା ନାଁଟା ବଡି ଆର୍ଟ ବା ଏବେ ଟାଟୁ ଆମେ ତାକୁ କହୁଛେ। ତ ହିଷ୍ଟ୍ରି କ'ଣ କହେ ଚିତାକୁଟା ବିଷୟରେ?
ଟାଟୁ ତ first of all, it is not a new thing, ଆମେ ସମସ୍ତେ ଜାଣିଛେ। ଆଣ୍ଡ ସ୍ପେଶାଲି ଯଦି ଆମେ ଓଡ଼ିଶାକୁ ଦେଖିବା, it is in our culture. And ଯେଉଁଟା ଆପଣ କହିଲେ ଟ୍ରାଇବାଲ୍ କମ୍ୟୁନିଟି, ସୋ ଟ୍ରାଇବାଲ୍ କମ୍ୟୁନିଟିରେ କ'ଣ ହୁଏ, ସେମାନଙ୍କର ପ୍ରତିଟି ଜିନିଷ ପାଇଁ ଗୋଟେ ଗୋଟେ ମାର୍କିଂ ଥାଏ। So they do markings. ଆମେ ଦେଖିଥିବା ଛୋଟବେଳେ ଯେ ଆମ ଜେଜେମା ମାନେ ସବୁ ନାଁ ଗୁଡ଼ାକ ପିଲାମାନଙ୍କର ଠାକୁରଙ୍କ ନାଁ ରଖୁଥିଲେ। ଆମେ ମାନେ ୟୁଜୁଆଲି ଆମେ ଚିତା କାହିଁକି କୁଟଉଥିଲେ? ସେତେବେଳେ କୁହାହେଉଥିଲା ଯମଦଣ୍ଡରୁ ମୁକ୍ତି ପାଇବା ପାଇଁ ଚିତା କୁଟାନ୍ତୁ, and this is the only thing ଯେଉଁଟା ଆପଣ ସାଙ୍ଗରେ ନେଇକି ଯିବେ to the grave, not even your clothes, correct? ଯେପର୍ଯ୍ୟନ୍ତ ଶରୀରରେ ଆତ୍ମା ଅଛି, ସେ ପର୍ଯ୍ୟନ୍ତ ଟାଟୁ ଅଛି। That is why people used to get inked, ଯେଉଁ ଜିନିଷଟା ମୁଁ ସବୁଦିନ ପାଇଁ ମୋ ସାଙ୍ଗରେ ନେଇକି ଯିବି। ତ ସେଥିପାଇଁ ସେମାନେ ଠାକୁରଙ୍କ ନାଁ ଦେଉଥିଲେ, ସୋ that ଯମ ଠାକୁରଙ୍କ ନାଁ ଦେଖିଲେ ତାଙ୍କୁ ପନିଶମେଣ୍ଟ ଦେବନି, ମାଫ କରିଦେବ। ବଟ୍ ରାଜା ମହାରାଜା ଟାଇପ୍ ଯେତେବେଳେ ଆସିଲା, ସେତେବେଳେ ସେମାନେ ଯେତେ ସୁନ୍ଦର ଝିଅଙ୍କୁ ଦେଖୁଥିଲେ, ସେମାନେ ନେଇଯାଉଥିଲେ। ତ ସବୁ ହଜବେଣ୍ଡ ମାନେ କ'ଣ କଲେ କି ଦେ ଫେଲ୍ଟ କି no, we need to find a solution, and ସେମାନେ ତାପରେ ମାନେ ସମସ୍ତଙ୍କ ମୁହଁକୁ ଟାଟୁ କରିବା ଆରମ୍ଭ କଲେ, ସୋ that ବିକୃତ ଦିଶିଲେ ଆଉ ତାଙ୍କୁ ନେବେନି। But then it turned out to be an ornamental decoration now. ଆମେ ତ ତାକୁ ଆଉ କହିପାରିବାନି ଯେ ନାଇଁ, ବହୁତ ଅସୁନ୍ଦର ଜଣେ ଦିଶୁଛି। ସୋ ଯେମିତି ବଡ଼ମାନେ କହି ଆସିଛନ୍ତି, if your body is a temple, why not decorate the walls? So it's more of decorating your own body through tattoos. ତେଣୁ ସବୁ ଜନରରେ ଅଲଗା ଅଲଗା। ଆମେ ଯଦି ପର୍ଟିକୁଲାର ଖାଲି ଓଡ଼ିଶାଟାକୁ ଦେଖିବା, ଆମ କଲଚରରେ ମେନଲି ଥିଲା ଯମଦଣ୍ଡରୁ ମୁକ୍ତି ପାଇବା ପାଇଁ ଚିତା କୁଟାନ୍ତୁ, କାହିଁକିନା ସେତେବେଳେ it used to be very painful, swelling ହେଉଥିଲା, ଜ୍ୱର ହେଇଯାଉଥିଲା 3-4 ଦିନ ପାଇଁ, ବହୁତ କଷ୍ଟଦାୟକ ଥିଲା।
ଏଇଟା ତ ଥିଲା ଆମ ଓଡ଼ିଶାର ହିଷ୍ଟ୍ରି ଆପଣ କହିଲେ ଟାଟୁ ବିଷୟରେ। ସେମିତି ଅନ୍ୟ କଣ୍ଟ୍ରିଜ୍ର ହିଷ୍ଟ୍ରି କ'ଣ ଏଇ ସେମ୍ ବିଲିଭ୍ ରଖନ୍ତି ନା ଅଲଗା କିଛି?
ନା, ଅଲଗା। ମାନେ ଓକେ, ସବୁ ଜାଗାରେ ଟାଟୁର ଅଲଗା ଅଲଗା ମିନିଂ ଆଉ ଅଲଗା ୱେ ଅଫ୍ କନେକ୍ସନ୍ସ ଅଛି। ଆମେ ଯେତେବେଳେ ୱାରିୟର୍ସ ମାନଙ୍କୁ ଦେଖୁଛେ, ସୋ ଯାହା ଦେହରେ ଯେତେ ସ୍କାର ମାର୍କ, ତାମାନେ ସେ ସେତେ ଷ୍ଟ୍ରଙ୍ଗ, ସେତେ ଫାଇଟ୍ କରି ସର୍ଭାଇଭ୍ କରିଛନ୍ତି। ଆମେ ଯଦି ଜାପାନିଜ୍ କଲଚରକୁ ଦେଖିବା, ଜାପାନିଜ୍ କଲଚରରେ ଥିଲା ଯେ ଯିଏ ଗୋଟେ କ୍ରାଇମ୍ କରୁଛି, ସେ ଯେତେବେଳେ ଜେଲ୍କୁ ଯାଉଛି, it is ଅ ମ୍ୟାଣ୍ଡେଟରୀ କି ସେ ଜେଲ୍ରୁ ବାହାରିଲା ବେଳକୁ ପୁରା ଫୁଲ୍ ବଡି ତା ଦେହରେ ଟାଟୁ ହେଇଥିବ। So it is like a punishment. But then ସେଇ ଜିନିଷଟା ବହୁତ ଲୋକ ମାନେ it's almost like I can say that ଏଇ ଜଷ୍ଟ 6-7 ବର୍ଷ ତଳେ ସେ ଜିନିଷଟା ଉଠିଲା। ଉଠିଲା ଇନ୍ the sense କ'ଣ, ବହୁତ ଲୋକ ଜେଲରୁ ବାହାରିକି ଭଲ ଲୋକ ବି ହେଇଛନ୍ତି, ବଟ୍ ସୋସାଇଟି ତାଙ୍କୁ ଟାଟୁ ଦେଖିକି ହିଁ ସେଇ ଜିନିଷଟାକୁ ଗଣୁଥିଲେ ଯେ ନା, ଏଇଟା ଗୋଟେ କ୍ରିମିନାଲ ହେଇଥିବ, because ଏତେ ଟାଟୁ ବାଟୁ ହେଇଛି। କାହିଁକିନା ଆମେ ସବୁବେଳେ ପଢ଼ି ଆସିଛେ ଟାଟୁଜ୍ ମାନେ it's more of druggist ହେଇଗଲା କି କ୍ରିମିନାଲ୍ସ ହେଇଗଲା, ଏଇମାନେ ହିଁ ଟାଟୁ କରନ୍ତି। ଭଲ ଲୋକ କେବେ ଟାଟୁ କରନ୍ତି ବୋଲି କେବେ ଆମେ ପିକ୍ଚରରେ ଶୁଣିନେ, ଆମ ଜେନେରେସନ୍ ସ୍ପେସିଆଲି। ତେଣୁ ସବୁ ଜାଗାରେ ଅଲଗା ଅଲଗା। ଆମେ ଏମିତିରେ ଦେଖିଲେ ତ ମମିଜ୍ ମୁଭି ଯଦି ଆମେ ଦେଖିବା, ତାହେଲେ କେତେ ବର୍ଷ ତଳର ଜିନିଷ ସିଏ, ସେଥିରେ ବି ପୁରା ଟାଟୁଜ୍ ଭର୍ତ୍ତି ଅଛି। ତ everywhere the connections are different, it's not same.
ଯଦି ଆମେ ଇଣ୍ଡିଆ କଥା କହିବା, ୟୁଜୁଆଲି ଦେଖାଯାଏ ନର୍ଥ ଇଷ୍ଟ ସାଇଡ଼୍ରେ ପ୍ରାୟ ଲୋକ ଟାଟୁ କରିଥାନ୍ତି। କ'ଣ ପାଇଁ?
The only thing is they are very open minded to everything. We are a little bit reserved ଟିକେ ଆମେ। ତେଣୁ ନର୍ଥ ସାଇଡ଼୍ରେ ଯେହେତୁ ସେମାନଙ୍କର ସେମିତି କିଛି ନଥାଏ କି ଚାକିରି ହିଁ କରିବ ୟା କୁଛ, ସେମାନେ ବହୁତ ହାର୍ଡ ୱାର୍କର, ତ ସବୁ ଜିନିଷକୁ ସେମାନେ ଏନ୍ଜୟ କରନ୍ତି। So tattoo is also a part of it କି ତାଙ୍କର ମାନେ they are very open to it. ସେଇଟା ହେଲା ଗୋଟେ ଜିନିଷ।